ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ବାତ୍ୟା ଜୱାଦ କ୍ଷତିଗ୍ରସ୍ତଙ୍କ ପାଇଁ 507 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ବାତ୍ୟା ଜୱାଦ ପାଇଁ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ପାଇଁ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 507 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। 33% ଫସଲ ନଷ୍ଟ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବର୍ଷାଜଳ ଉପରେ ନିର୍ଭର କରୁଥିବା ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ଓ ଆମ୍ବ, କାଜୁ, ନଡ଼ିଆ, ପାନବରଜ, କିଆ ଆଦି ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା 18,000 ଟଙ୍କା ସହାୟତା ଦିଆଯିବ। ସବୁଦିନିଆ ଫସଲ କ୍ଷତି ପାଇଁ ଇନପୁଟ୍ ସବସିଡି ଭାବେ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ଓ ଅନ୍ୟ ଫସଲ ପାଇଁ 1000 ଟଙ୍କା ଦିଆଯିବ। କ୍ଷତିଗ୍ରସ୍ତ 12ଟି ଜିଲ୍ଲାର ଚାଷୀମାନଙ୍କୁ 12,000 କ୍ୱିଣ୍ଟାଲ ବିହନ ରିହାତି ଦରରେ ଯୋଗାଇ ଦିଆଯିବ। ବର୍ତ୍ତମାନ ରିହାତି ପରିମାଣ ଅତିରିକ୍ତ 25% ଡିବିଟି ଜରିଆରେ 2021-22 ରବି ଫସଲ ପାଇଁ ଦିଆଯିବ। କ୍ଷତିଗ୍ରସ୍ତ ଜିଲ୍ଲାର ଚାଷୀମାନଙ୍କୁ 50,000 ଡାଲି ଜାତୀୟ ବିହନ ମିନି କିଟ୍ ଯୋଗାଇ ଦିଆଯିବ। ଏହା ସହିତ 4 ଲକ୍ଷ ପରିବାରକୁ ବିହନ ମିନି କିଟ୍ ମାଗଣାରେ ଯୋଗାଇ ଦିଆଯିବ। ନମ୍ବର 2, 15ରୁ 18 ବର୍ଷ ପିଲା ନେବେ କୋଭ୍ୟାକ୍ସିନ୍। ଆସନ୍ତା ବର୍ଷ ତଥା ଜାନୁଆରୀ 1ରୁ ଛୋଟ ପିଲାମାନଙ୍କର ଟିକାକରଣ ପାଇଁ ଆରମ୍ଭ ହେବ ପଞ୍ଜୀକରଣ। ଜାନୁଆରୀ 3ରୁ ଦେଶରେ 15ରୁ 18 ବର୍ଷ ବର୍ଗରେ ଥିବା ପିଲାମାନଙ୍କୁ କୋଭିଡ ବିରୋଧୀ ଟିକା ଦିଆଯିବ। ଏହି ଟିକାକରଣ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। 15ରୁ 18 ବର୍ଷ ପିଲାଙ୍କୁ କେବଳ କୋଭ୍ୟାକ୍ସିନ୍ ଟିକା ଦିଆଯିବା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ଗାଇଡଲାଇନରେ କୁହାଯାଇଛି। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରି ପିଲା ଟିକା ନେଇପାରିବେ। ଯେଉଁ ପିଲାମାନେ 2007 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଟିକା ନେବା ପାଇଁ ଯୋଗ୍ୟ ହେବେ। ଟିକା ନେବା ପାଇଁ ଅନଲାଇନ୍ କିମ୍ବା ୱାକ୍-ଇନ୍ରେ ବୁକିଂ କରିହେବ। ଯଦି କୌଣସି 15ରୁ 18 ବର୍ଷ ପିଲାର ପାଖରେ ଆଧାର କାର୍ଡ଼ ନାହିଁ, ତେବେ ଦଶମ ଷ୍ଟୁଡେଣ୍ଟ ଆଇଡି କାର୍ଡ଼ ଦେଖାଇ ରେଜିଷ୍ଟ୍ରେସନ କରିପାରିବେ। କେବଳ ସେତିକି ନୁହେଁ, ଜନ୍ମ ପ୍ରମାଣପତ୍ର ଆଧାରରେ ମଧ୍ୟ ପଞ୍ଜୀକରଣ ହୋଇପାରିବ। 15ରୁ 18 ବର୍ଷ ବର୍ଗ ମଧ୍ୟରେ ପ୍ରାୟ 6ରୁ 7 କୋଟି ପିଲା ରହିଛନ୍ତି। ସେମାନଙ୍କ ଟିକାକରଣ ଯଥାଶୀଘ୍ର ସାରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ସେହିପରି ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ ବହୁବିଧି ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କ ପ୍ରିକସନାରୀ ଡୋଜ୍ ପାଇଁ ବି ଗାଇଡଲାଇନ୍ ଜାରି ହୋଇଛି। ସ୍ୱାସ୍ଥ୍ୟକର୍ମୀ ଓ ବରିଷ୍ଠଙ୍କୁ ଟିକାର 9 ମାସ ପରେ ମିଳିବ ପ୍ରିକସନାରୀ ଡୋଜ୍ ବା ବୁଷ୍ଟର ଡୋଜ୍। ଉଭୟ ଡୋଜର 9 ମାସ ବା 39 ସପ୍ତାହ ପରେ ବୁଷ୍ଟର ଡୋଜ୍ ଦିଆଯିବ। କୋୱିନ୍ରେ ଦ୍ୱିତୀୟ ଡୋଜ୍ ନେବାର ଯେଉଁ ତାରିଖ ପଞ୍ଜୀକୃତ ଥିବ, ସେବେଠାରୁ 9 ମାସ ଗଣତି ହେବ। ବୁଷ୍ଟର ଡୋଜ୍ ନେବାର ସମୟ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚିତ କରାଯିବ। 60 ବର୍ଷରୁ ଅଧିକ ବହୁବିଧି ରୋଗାକ୍ରାନ୍ତଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବ। କେବଳ ଡାକ୍ତରଙ୍କ ପରାମର୍ଶ କ୍ରମେ ବୁଷ୍ଟର ଡୋଜ୍ ଦିଆଯାଇପାରିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନରେ କୁହାଯାଇଛି। ଜାନୁଆରୀ 10 ତାରିଖରୁ ବୁଷ୍ଟର ଡୋଜ୍ ଟିକାକରଣ ଆରମ୍ଭ ହେବ। ନମ୍ବର 3, ଆସନ୍ତା ବର୍ଷରୁ 5G ସେବା। ଆସନ୍ତା ବର୍ଷରୁ ଆରମ୍ଭ ହେବ 5G ସେବା। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତାରେ ମିଳିବ 5G ସେବା। ସେହିପରି ହାଇଦ୍ରାବାଦ, ଅହମ୍ମଦାବାଦ, ଚଣ୍ଡିଗଡ଼, ଜାମନଗର ଓ ବେଙ୍ଗାଲୁରୁକୁ ବି ସେହି ସେବା ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ 5G ସେବା ପ୍ରଦାନ ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2022 ମସିହାର ଶେଷ ବେଳକୁ ଭାରତରେ 5G launch କରିବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶ୍ୱର 52ଟି ଦେଶରେ ଏହି ସେବା ଆରମ୍ଭ ହୋଇସାରିଲାଣି। ଏଥିରେ ଇଣ୍ଟରନେଟ୍ ସ୍ପିଡ୍ ବୃଦ୍ଧି ପାଇବ। 4G ସେବା ଆସିବା ପରେ ଦେଶରେ ଇଣ୍ଟରନେଟ୍ର ବ୍ୟବହାର ବୃଦ୍ଧି ପାଇଛି। ନମ୍ବର 4, ବିକ୍ରମ ମିଶ୍ରି ହେଲେ deputy national security adviser. Vikram ମିଶ୍ରିଙ୍କୁ ସୋମବାର ଡେପୁଟି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଭାବେ ନିଯୁକ୍ତ କରାଯାଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ସେ ସହାୟତା କରିବେ। 1989 ବ୍ୟାଚ୍ ଆଇଏଫ୍ଏସ୍ ଅଧିକାରୀ ମିଶ୍ରଙ୍କ ଚୀନ ପ୍ରସଙ୍ଗରେ ଭଲ ଅଭିଜ୍ଞତା ରହିଥିବାରୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯାଇଛି। ସେ ପଙ୍କଜ ସାରନଙ୍କ ସ୍ଥାନରେ ଦାୟିତ୍ୱ ନେବେ। ପ୍ରଦୀପ କୁମାରଙ୍କୁ ଚୀନ ରାଷ୍ଟ୍ରଦୂତ ଭାବେ ନିଯୁକ୍ତ କରାଯିବା ପରେ ବିକ୍ରମ ମିଶ୍ରିଙ୍କୁ ଏନ୍ଏସ୍ସିରେ ସାମିଲ କରାଯାଇଛି। ରାଜେନ୍ଦ୍ର ଖନ୍ନା, ଦତ୍ତା ପାନ୍ସାଲ ଗିରିଙ୍କ ସହ ସେ ମିଳିତ ଭାବେ ମୁଖ୍ୟ ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ସହଯୋଗ କରିବେ। ପାଣିପାଗ ସୂଚନା, ବର୍ଷର ଶେଷ 4 ଦିନ ବର୍ଷାରେ ଭିଜିବ ଓଡ଼ିଶା। ରାଜ୍ୟରେ ଆସନ୍ତା କିଛି ଦିନ ଶୀତର ପ୍ରକୋପ କମିବା ସମ୍ଭାବନା ଥିବାବେଳେ କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନା ବ୍ୟକ୍ତ କରିଛି ଭୁବନେଶ୍ୱରଠାରେ ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ପରବର୍ତ୍ତୀ 48 ଘଣ୍ଟାରେ ରାଜ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଆଦି ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 31 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ଓ ରାଜ୍ୟ ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 6, ନୂଆ ବର୍ଷରୁ ମହଙ୍ଗା ହେବ ଓଲା ଉବର ଭଡ଼ା। ଆପଣ ଯଦି ଓଲା ଉବର ଭଳି ଆପ୍ରେ କ୍ୟାବ୍ ବୁକ୍ କରୁଛନ୍ତି ଏବଂ ସେଥିରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କାହିଁକିନା ନୂଆ ବର୍ଷରୁ ସାରା ଦେଶରେ ମହଙ୍ଗା ହେବାକୁ ଯାଉଛି ଅନଲାଇନ୍ କ୍ୟାବ୍ ସେବା। ତେବେ ଆପଣ ପୂର୍ବରୁ ଅନଲାଇନ୍ରେ କ୍ୟାବ୍ ବୁକ୍ କରି ଯାତ୍ରା କଲେ ଯେତିକି ଟଙ୍କା ଦେଉଥିଲେ, ଏବେ ତାଠାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ।
ନୂଆ ବର୍ଷ ଆରମ୍ଭରୁ ଏହି ନୂଆ ନିୟମ ସାରା ଦେଶରେ ଲାଗୁ ହେବା ନେଇ ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ଜିଏସ୍ଟି କାଉନସିଲ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯେଉଁଥିରେ ଆପ୍ ବେସ୍ଡ କ୍ୟାବ୍ ସର୍ଭିସକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରାଯିବ ବୋଲି ସୂଚନା ରହିଛି। ତେବେ ଯଦି ଏହି ସେବାରେ ଜିଏସ୍ଟି ଟ୍ୟାକ୍ସ ମିଶାଯିବ, ତେବେ ଏଣିକି ଯାତ୍ରୀଙ୍କୁ କ୍ୟାବ୍ ବୁକ୍ କରିବାକୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ନମ୍ବର 7, ସୁନୀଲ ବଂଶଲଙ୍କୁ ଓଡ଼ିଶା ଫେରିବା ପାଇଁ ଅନୁମତି ଦେଲେ କେନ୍ଦ୍ର ସରକାର। ରାଜ୍ୟର ନୂଆ ପୋଲିସ ମହାନିର୍ଦ୍ଦେଶକ ଅର୍ଥାତ୍ ଡିଜିପି ଭାବେ ନିଯୁକ୍ତ ପାଇଥିବା ସୁନୀଲ ବଂଶଲଙ୍କୁ ଓଡ଼ିଶା ଫେରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଏବେ ମୁମ୍ବାଇରେ ଗୋଇନ୍ଦା ବିଭାଗର ସ୍ୱତନ୍ତ୍ର ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିବା ସୁନୀଲ ନୂଆ ବର୍ଷରୁ ଏହି ଦାୟିତ୍ୱ ସମ୍ଭାଳିବେ। ବର୍ତ୍ତମାନ ରାଜ୍ୟର ଡିଜିପି ଦାୟିତ୍ୱ ତୁଲେଇଥିବା ଅଭୟଙ୍କ କାର୍ଯ୍ୟକାଳ ଆସନ୍ତା 31 ତାରିଖରେ ସମାପ୍ତ ହେଉଥିବାରୁ ଗତ 15 ତାରିଖରେ ରାଜ୍ୟ ସରକାର ସୁନୀଲଙ୍କ ନାମ ଏହି ପଦବୀ ପାଇଁ ଘୋଷଣା କରିଥିଲେ। ସୁନୀଲ ହେଉଛନ୍ତି 1987 ବ୍ୟାଚର ଆଇପିଏସ୍ ଅଧିକାରୀ। ସେ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଏସ୍ପି ଭାବେ କାର୍ଯ୍ୟ କରିଥିବା ବେଳେ 27 ବର୍ଷ ଧରି କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ନମ୍ବର 8, ଓବିସିଙ୍କୁ ସଂରକ୍ଷଣ ଦିଅ, ତାପରେ ନିର୍ବାଚନ, କହିଲା କଂଗ୍ରେସ। ରାଜ୍ୟରେ ପଛୁଆ ବର୍ଗ ଓବିସିଙ୍କୁ ସଂରକ୍ଷଣ ଦେବା ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ହୋଇଛି। ବିଜେଡି ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ 40% ପ୍ରାର୍ଥୀ ଓବିସି ବର୍ଗରୁ ଦେବା ନିମନ୍ତେ ଘୋଷଣା କରିବା ପରେ କଂଗ୍ରେସ କାଲି ଓବିସି ବର୍ଗଙ୍କୁ ପ୍ରଥମେ ସଂରକ୍ଷଣ ଦିଅ, ତାପରେ ନିର୍ବାଚନ କରିବା ନିମନ୍ତେ ଦାବି କରିଛି। କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ବେହେରା କହିଛନ୍ତି ଯେ ଓବିସିମାନଙ୍କ ପାଇଁ ପ୍ରଥମେ ସଂରକ୍ଷଣ କରି ତାପରେ ନିର୍ବାଚନ କର। ରାଜ୍ୟର 50 ଭାଗରୁ ଅଧିକ ଜନସଂଖ୍ୟା ଥିବା ଏହି ବର୍ଗ ପ୍ରତି ଅବିଚାରକୁ ମୁଣ୍ଡପାତି ସହି ନେବା ସମ୍ଭବ ନୁହେଁ। ନମ୍ବର 9, ଛୋଟ ପିଲାଙ୍କ ଟିକାକରଣ ନିଷ୍ପତ୍ତିକୁ ଭୁଲ କହିଲେ ଏମ୍ସ ବିଶେଷଜ୍ଞ। ଜାନୁଆରୀ 3 ତାରିଖରୁ ଦେଶରେ 15ରୁ 18 ବର୍ଷ ବର୍ଗରେ ଥିବା ଛୋଟ ପିଲାମାନଙ୍କୁ କୋଭିଡ ବିରୋଧୀ ଟିକା ଦିଆଯିବ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରି ଏପରି ଘୋଷଣା କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ ଏମ୍ସର ବରିଷ୍ଠ ମହାମାରୀ ବିଶେଷଜ୍ଞ ଡକ୍ଟର ସଞ୍ଜୟ କେ ରାୟ ଭୁଲ ବୋଲି କହିଛନ୍ତି। ପ୍ରାପ୍ତବୟସ୍କ ଓ ପିଲାଙ୍କ ଉପରେ କୋଭ୍ୟାକ୍ସିନ୍ ଟିକାର ଟ୍ରାଏଲ୍ ବେଳେ ସେ ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଭାବେ ଦାୟିତ୍ୱ ତୁଲେଇଛନ୍ତି। ଛୋଟ ପିଲାଙ୍କ ଟିକାକରଣ ନିଷ୍ପତ୍ତିକୁ ସେ ଅଣବୈଜ୍ଞାନିକ ଏବଂ ଏହାଦ୍ୱାରା କୌଣସି ଅଧିକ ଫାଇଦା ମିଳିବ ନାହିଁ ବୋଲି କହିଛନ୍ତି। ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଆସୋସିଏସନର ସଭାପତି ଥିବା ଡକ୍ଟର ରାୟ କହିଛନ୍ତି, ଦେଶରେ ଛୋଟ ପିଲାଙ୍କ ଟିକାକରଣ ପାଇଁ ଅନୁମତି ଦେବା ପୂର୍ବରୁ ବିଭିନ୍ନ ତଥ୍ୟର ବିଶ୍ଳେଷଣ କରିବାର ଥିଲା। ବିଶେଷ କରି ଯେଉଁସବୁ ଦେଶରେ ଛୋଟ ପିଲାମାନଙ୍କର ଟିକାକରଣ ହେଉଛି, ତାର ତଥ୍ୟକୁ ବିଚାର କରିବାର ଥିଲା। ନମ୍ବର 10, ସ୍ୱାସ୍ଥ୍ୟ ଭିତ୍ତିଭୂମିର ଗୁମର ଖୋଲିଲେ ନୀତି ଆୟୋଗ, ତଳକୁ ଖସିଲା ଓଡ଼ିଶା। ନୀତି ଆୟୋଗଙ୍କ ଦ୍ୱାରା ଜାରି ସାମାଜିକ ସ୍ୱାସ୍ଥ୍ୟ ଇଣ୍ଡେକ୍ସର ଚତୁର୍ଥ ରାଉଣ୍ଡ ରିପୋର୍ଟରେ ଓଡ଼ିଶା ଦେଶର 19ଟି ବଡ଼ ରାଜ୍ୟ ମଧ୍ୟରେ 14ତମ ସ୍ଥାନରେ ରହିଛି। ଓଡ଼ିଶାର ସାମଗ୍ରିକ ସ୍ୱାସ୍ଥ୍ୟ ଇଣ୍ଡେକ୍ସ ସ୍କୋର 44.31 ରହିଛି। 2018-19ରେ ଓଡ଼ିଶା ଦ୍ୱାଦଶ ସ୍ଥାନରେ ଥିବାବେଳେ ସ୍କୋର 44.18 ଥିଲା। ସେହିପରି ପ୍ରଥମ ଦୁଇଟି ପର୍ଯ୍ୟାୟର ସ୍ୱାସ୍ଥ୍ୟ ଇଣ୍ଡେକ୍ସରେ 16ତମ ଅର୍ଥାତ୍ 2017-18ରେ ଏବଂ 18ତମ 2015-16ରେ ସ୍ଥାନରେ ରହିଥିଲା। ଅନ୍ୟପକ୍ଷରେ କେରଳ କ୍ରମାଗତ ଭାବେ ଚତୁର୍ଥ ଥର ପାଇଁ ସାମଗ୍ରିକ ସ୍ୱାସ୍ଥ୍ୟସେବା ଇଣ୍ଡେକ୍ସରେ ଶୀର୍ଷରେ ରହିଛି। ନମ୍ବର 11, ଓଏସ୍ଏସ୍ସିରେ ବାହାରିଲା ଜୁନିୟର କ୍ଲର୍କ ଚାକିରି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ପକ୍ଷରୁ ଚାକିରି ଆଶାୟୀଙ୍କ ପାଇଁ ଏକ ଭଲ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଜୁନିୟର କ୍ଲର୍କ ପଦବୀ ପାଇଁ ଏନେଇ ବିଜ୍ଞପ୍ତି ବାହାରିଛି। ଇଚ୍ଛୁକ ଛାତ୍ରଛାତ୍ରୀ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ମୋଟ 19ଟି ପଦବୀ ଖାଲି ଥିବା ବେଳେ ଆସନ୍ତା ଜାନୁଆରୀ ମାସ 20 ତାରିଖରୁ ଆବେଦନ କରିବାକୁ ପ୍ରାର୍ଥୀଙ୍କୁ ଅନୁରୋଧ କରାଯାଇଛି। ଶିକ୍ଷାଗତ ଯୋଗ୍ୟତା କଳା, ବିଜ୍ଞାନ, ବାଣିଜ୍ୟରେ +3 ପାସ୍। ଏହା ସହ କମ୍ପ୍ୟୁଟର ଜ୍ଞାନ ସହ ଓଡ଼ିଆ ଭାଷା ଜାଣିଥିବା ନିହାତି ଦରକାର। ଅନଲାଇନ୍ ଆବେଦନ ଆରମ୍ଭ ତାରିଖ 20/12/2021। ଅନଲାଇନ୍ ଆବେଦନ ଅନ୍ତିମ ତାରିଖ 20/10/2022। Official website link www.ossc.gov.in। Number 12, ରାଜ୍ୟରେ 123 ନୂଆ ଆକ୍ରାନ୍ତ, ସୁସ୍ଥ ହେଲେ 144। ରାଜ୍ୟରେ ଦିନକ ମଧ୍ୟରେ 123 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦିନକ ମଧ୍ୟରେ 144 ଜଣ ସୁସ୍ଥ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ସଙ୍ଗରୋଧରୁ 72 ଓ ସ୍ଥାନୀୟ ସଂକ୍ରମିତ 51 ଅଛନ୍ତି। ବାଲେଶ୍ୱରରୁ 3, ଭଦ୍ରକରୁ 1, କଟକରୁ 10, ଦେବଗଡ଼ରୁ 2, ଗଜପତିରୁ 4, ଗଞ୍ଜାମରୁ 1, ଜଗତସିଂହପୁରରୁ 2, ଯାଜପୁରରୁ 5, ଖୋର୍ଦ୍ଧାରୁ 53, ମୟୂରଭଞ୍ଜରୁ 8, ନୟାଗଡ଼ରୁ 1, ପୁରୀରୁ 2, ସମ୍ବଲପୁରରୁ 19 ଓ ଷ୍ଟେଟ୍ ପୁଲରୁ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 6351 ନୂଆ କୋଭିଡ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ନମ୍ବର 13, ହିମାଚଳରେ 11,000 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ। ହିମାଚଳ ପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ପ୍ରଧାନମନ୍ତ୍ରୀ ହିମାଚଳ ପ୍ରଦେଶ ଗସ୍ତ କରି 11,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। 7,000 କୋଟି ରେଣୁକା ଡ୍ୟାମ୍ ପ୍ରକଳ୍ପ ସହ ବିଭିନ୍ନ ଜଳବିଦ୍ୟୁତ୍ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। ପ୍ରକଳ୍ପ ଲୋକାର୍ପଣ ଅବସରରେ ଗିରି ନଦୀ ଉପରେ ନିର୍ମିତ ରେଣୁକା ଡ୍ୟାମ୍ ପ୍ରକଳ୍ପ ରାଜ୍ୟ ପାଇଁ ବହୁତ ଲାଭଦାୟକ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହ ମୋଦି ଆହୁରି କହିଛନ୍ତି, ପ୍ରତ୍ୟେକ କ୍ଷେତ୍ର ପାଇଁ ବିଦ୍ୟୁତ୍ ଏକାନ୍ତ ଆବଶ୍ୟକ। ହିମାଚଳକୁ ପ୍ଲାଷ୍ଟିକରେ ପ୍ରଦୂଷିତ ନ କରିବାକୁ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରାଯାଉଛି। ଏଠାରେ ପର୍ଯ୍ୟଟନ ପାଇଁ ଏକ ବଡ଼ ସମ୍ଭାବନା ଅଛି। ନମ୍ବର 14, ଜାନୁଆରୀ 31 ପର୍ଯ୍ୟନ୍ତ ଘୁଞ୍ଚିଲା କୋଭିଡ କଟକଣା।
ଦେଶରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଥିବା ଓମିକ୍ରନ୍ ମାମଲାକୁ ଦୃଷ୍ଟିରେ ରଖି କୋଭିଡ ସଂକ୍ରାନ୍ତୀୟ କଟକଣାକୁ 2022 ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କେନ୍ଦ୍ର ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସେଥିରେ ଲୋକାଲ ଏବଂ ଜିଲ୍ଲା ପ୍ରଶାସନକୁ ନିଜ ଅଞ୍ଚଳରେ ପରିସ୍ଥିତି ଆକଳନ କରି ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ଫେଷ୍ଟିଭ ସିଜନରେ ଲୋକଙ୍କ ଗହଳି ନିୟନ୍ତ୍ରଣ ପାଇଁ ରାଜ୍ୟମାନେ ପଦକ୍ଷେପ ନେବାକୁ ଦର୍ଶାଯାଇଛି। ଆବଶ୍ୟକ ପଡ଼ିଲେ କଟକଣା ଜାରି କରିବାକୁ କୁହାଯାଇଛି। ନମ୍ବର 15, ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ଟିକା ଦିଅ, କହିଲା ନିର୍ବାଚନ କମିଶନ। ଆସନ୍ତା ବର୍ଷ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏସବୁ ରାଜ୍ୟରେ କୋଭିଡ ଟିକାକରଣକୁ ଜୋରଦାର କରିବା ପାଇଁ ଭାରତର ନିର୍ବାଚନ ଆୟୋଗ କେନ୍ଦ୍ରକୁ କହିଛନ୍ତି। ନିର୍ବାଚନ ପୂର୍ବରୁ ଉକ୍ତ ରାଜ୍ୟରେ ସମସ୍ତଙ୍କୁ ଟିକାକରଣ ପାଇଁ ଆୟୋଗ ଗୁରୁତ୍ୱାରୋପ କରିଛନ୍ତି। ଆସନ୍ତା ବର୍ଷ ପ୍ରାରମ୍ଭରେ ଗୋଆ, ମଣିପୁର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବ। କୋଭିଡ-19ର ଓମିକ୍ରନ୍ ସଂକ୍ରମଣର ପ୍ରଭାବ ଜାରି ରହିଥିବାରୁ ଏସବୁ ରାଜ୍ୟରେ ନିର୍ବାଚନୀ ସଭା ଓ ରାଲିକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ତେବେ ସୋମବାର ଏକ ବୈଠକରେ ସମ୍ପୃକ୍ତ ରାଜ୍ୟରେ ଟିକା ପ୍ରଦାନ ହାରକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ନିର୍ବାଚନ କମିଶନଙ୍କୁ ରିପୋର୍ଟ ଦେଇଛନ୍ତି। ସେଥିରେ କୁହାଯାଇଛି ଯେ ଉତ୍ତରାଖଣ୍ଡରେ 100% କୋଭିଡରେ ପ୍ରଥମ ଡୋଜ୍ ଦିଆସରିଛି। ଉତ୍ତରପ୍ରଦେଶରେ 85%, ମଣିପୁର ଓ ପଞ୍ଜାବରେ ପାଖାପାଖି 80% ଦିଆଯାଇଛି। ନମ୍ବର 16, ବିଧାନସଭା ନିର୍ବାଚନ ପୂର୍ବରୁ ପଞ୍ଜାବରେ ଚମକିଲା ଆପ୍, ହାରିଲା ବିଜେପି। ଫାଇନାଲ ମ୍ୟାଚ୍ ପୂର୍ବରୁ ସେମିଫାଇନାଲରେ ଚମତ୍କାର ପ୍ରଦର୍ଶନ। ପଞ୍ଜାବରେ ବିଧାନସଭା ନିର୍ବାଚନ ପୂର୍ବରୁ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି କମାଲ କରିଛି। ପଞ୍ଜାବର ଚଣ୍ଡିଗଡ଼ରେ ହୋଇଥିବା ପୌର ନିର୍ବାଚନରେ ଅଦ୍ଭୁତପୂର୍ବ ପ୍ରଦର୍ଶନ କରି ପ୍ରତିଦ୍ୱନ୍ଦ୍ୱୀ ବିଜେପିକୁ ଚକିତ କରିଦେଇଛି। ପୌର ନିର୍ବାଚନରେ ସର୍ବାଧିକ ଆସନ ଜିତି ବିଜେପିକୁ ଶକ୍ତ ଝଟକା ଦେଇଛି ଆପ୍। ବିଜେପି ଏଠି ପ୍ରଥମ ସ୍ଥାନରେ ଥିବାବେଳେ ଆପ୍ ସେହି ସ୍ଥାନକୁ ଦଖଲ କରିନେଇଛି। ଫଳରେ ବିଜେପି ଦ୍ୱିତୀୟ ସ୍ଥାନକୁ ଚାଲିଯାଇଛି। ଚଣ୍ଡିଗଡ଼ ଫଳାଫଳ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପାଇଁ ପରିବର୍ତ୍ତନର ସଂକେତ ଦେଉଛି ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି। ଚଣ୍ଡିଗଡ଼ରେ 35ଟି ମ୍ୟୁନିସିପାଲିଟି ଆସନରୁ ଆପ୍ 14ଟି ଜିତିଛି। 12ଟି ସିଟ୍ ବିଜେପି ପାଇଥିବା ବେଳେ କଂଗ୍ରେସ 8ଟି ପାଇଛି। ଅକାଳି ଦଳକୁ ଗୋଟିଏ ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ନମ୍ବର 17, ଶିଶୁ ସାହିତ୍ୟିକ ମହେନ୍ଦ୍ର ମଲ୍ଲିକ ପାଇବେ 2021 ଝୁମୁକା ପୁରସ୍କାର। ଓଡ଼ିଶାର ସୁନାମଧନ୍ୟ ଶିଶୁ ସାହିତ୍ୟିକ ମହେନ୍ଦ୍ର କୁମାର ମଲ୍ଲିକଙ୍କୁ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ମର୍ଯ୍ୟାଦାପୂର୍ଣ୍ଣ ଝୁମୁକା ପୁରସ୍କାର 2021 ପ୍ରଦାନ ନିମନ୍ତେ ଘୋଷଣା କରାଯାଇଛି। ଶିଶୁ କିଶୋର ସାହିତ୍ୟ ପତ୍ରିକା ଝୁମୁକା ତରଫରୁ ପ୍ରତିବର୍ଷ ଦିଆଯାଉଥିବା ଏହି ପୁରସ୍କାର ହେଉଛି ଉଲ୍ଲେଖଯୋଗ୍ୟ ଶିଶୁ ସାହିତ୍ୟ ସମ୍ମାନ। ବରିଷ୍ଠ ଶିଶୁ ସାହିତ୍ୟିକଙ୍କ ଜୀବନର ସାମଗ୍ରିକ ସାଧନାକୁ ନେଇ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ଏହା ବ୍ୟତୀତ ଝୁମୁକା ପୃଷ୍ଠାର ସଫଳ ଲେଖକ ଶରତ କୁମାର ନାୟକ ଓ ଲେଖିକା ଲକ୍ଷ୍ମୀପ୍ରିୟା ରାଉତରାୟଙ୍କୁ ଚଳିତ ବର୍ଷ ଝୁମୁକା ସାରସ୍ୱତ ସମ୍ମାନ ପ୍ରଦାନ କରାଯିବ। ନମ୍ବର 18, ସୀମାନ୍ତରେ ଏନକାଉଣ୍ଟର, 6 ନକ୍ସଲ ମୃତ, ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲାର ତେଲେଙ୍ଗାନା ଏବଂ ଛତିଶଗଡ଼ ସୀମାରେ କାଲି ସକାଳେ ପୁଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏହି ଗୁଳି ବିନିମୟରେ 6 ଜଣ ନକ୍ସଲ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ସୁକୁମାର କିଷ୍ଟାରାମ ଥାନା ଅଞ୍ଚଳକୁ ଲାଗି ରହିଥିବା ତେଲେଙ୍ଗାନା ସୀମାର କର୍ତ୍ତାଗୁଡ଼ିୟମ ଅଞ୍ଚଳରେ ମାଓବାଦୀ କ୍ୟାମ୍ପ କରି ରହିଥିବା ଖବର ମିଳିଥିଲା। ତୁରନ୍ତ ତେଲେଙ୍ଗାନା ଗ୍ରେହାଉଣ୍ଡ ଯବାନ ଏବଂ ଛତିଶଗଡ଼ ପୁଲିସ ମିଳିତ ଭାବେ ଚଢ଼ଉ କରିଥିଲେ। ଏହି ଚଢ଼ଉରେ କର୍ତ୍ତାଗୁଡ଼ିୟମ ଏସ୍ପି ସୁନୀଲ ଦତ୍ତ ମଧ୍ୟ ସାମିଲ ଥିଲେ। ଦୀର୍ଘ ସମୟ ଧରି ଗୁଳି ବିନିମୟ ଘଟିଥିଲା। ପୁଲିସ ଗୁଳିର ସାମ୍ନା କରିନପାରି ନକ୍ସଲ ଛତ୍ରଭଙ୍ଗ ଦେଇଥିଲେ। ପରେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ କରାଯାଉଥିବା ବେଳେ 6 ଜଣ ମାଓବାଦୀଙ୍କ ଶବକୁ ପୋଲିସ ଉଦ୍ଧାର କରିଛି। ନମ୍ବର 19, ରାତିରେ ନାଇଟ୍ କର୍ଫ୍ୟୁକୁ ନେଇ ଯୋଗୀ ସରକାରଙ୍କୁ ଘେରିଲେ ବରୁଣ ଗାନ୍ଧୀ। ଭାରତରେ ଓମିକ୍ରନ୍କୁ ନେଇ ବଢ଼ୁଥିବା ବିପଦ ମଧ୍ୟରେ ଉତ୍ତରପ୍ରଦେଶରେ ନାଇଟ୍ କର୍ଫ୍ୟୁ ଲାଗୁ ଏବଂ ଦିନରେ ବଡ଼ ନିର୍ବାଚନ ରାଲି ଉପରେ ବିଜେପି ସାଂସଦ ବରୁଣ ଗାନ୍ଧୀ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ରାତିରେ କର୍ଫ୍ୟୁ ଲାଗୁ କରିବା ଏବଂ ଦିନରେ ଲକ୍ଷ ଲକ୍ଷ ଲୋକଙ୍କୁ ରାଲିରେ ଡାକିବା ବୁଝି ହେଉନାହିଁ। ବରୁଣ ଗାନ୍ଧୀ ଟ୍ୱିଟ୍ କରି କହିଛନ୍ତି, ରାତିରେ କର୍ଫ୍ୟୁ ଲାଗୁ କରିବା ଏବଂ ଦିନରେ ରାଲିରେ ଲକ୍ଷ ଲକ୍ଷ ଲୋକଙ୍କୁ ଡାକିବା ଏହା ସାଧାରଣ ଲୋକଙ୍କ ବୁଝିବା ବାହାରେ। ଉତ୍ତରପ୍ରଦେଶର ସୀମିତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଆମକୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଓମିକ୍ରନ୍ ବିସ୍ତାରକୁ ବନ୍ଦ କରିବା ଉଚିତ ନା ନିର୍ବାଚନ ପାଇଁ ଶକ୍ତି ପ୍ରଦର୍ଶନ କରିବା। ନମ୍ବର 20, ବ୍ରାଜିଲରେ ଭୟଙ୍କର ବନ୍ୟାରେ ଭୁଶୁଡ଼ିଲା ଦୁଇଟି ଡ୍ୟାମ୍। ବ୍ରାଜିଲରେ ଭୟଙ୍କର ବନ୍ୟା। ସପ୍ତାହେ ଧରି ପ୍ରବଳ ବର୍ଷା ଲାଗି ରହିଥିବା ଫଳରେ ବ୍ରାଜିଲର ସ୍ଥିତି ବେହାଲ ହୋଇପଡ଼ିଛି। ଫଳରେ ଅନେକ ଅଞ୍ଚଳ ଜଳବନ୍ଦୀ ହେବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବନ୍ୟା ଯୋଗୁଁ ଦକ୍ଷିଣ ବାହାରିଆ ଭିଟୋରିଆ ଡାକନକ୍ୟୁଷ୍ଟ ସହର ନିକଟ ଭେରୁଗା ନଦୀ କୂଳରେ ଡ୍ୟାମ୍ ଭାଙ୍ଗିଯାଇଛି। ଫଳରେ ଇଟାମବେ ସହରରେ ପୁରା ଜଳମଗ୍ନ ହୋଇଯିବାରୁ ଇଟାମବେ ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଯାଇଛି। ଜୁସିଆ ପେରେରେ ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ବାସିନ୍ଦାମାନଙ୍କୁ ନିରାପଦ ସ୍ଥାନକୁ ଦିଆଯିବା ପାଇଁ ସତର୍କ ସୂଚନା ଦିଆଯାଇଛି। ହେଲେ ଏହି ବନ୍ୟା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଯାଇଛି। ହେଲେ କୌଣସି ଲୋକଙ୍କ ମୃତ୍ୟୁ ହୋଇନାହିଁ ବୋଲି ସୂଚନା ମିଳିଛି। 2 ଲକ୍ଷ ବାସିନ୍ଦା ଇଟାବୁନ୍ ଉପକୂଳ ଡାଉନ୍ ଟାଉନରେ ଫସି ରହିଥିବା ସୂଚନା ମିଳିଛି। ନମ୍ବର 21, ପାକିସ୍ତାନ ଅଦାଲତଙ୍କ ନିର୍ଦ୍ଦେଶ, କୃପାଣ ପାଇଁ ଲାଇସେନ୍ସ ଜରୁରୀ।
ଶିଖ ସମ୍ପ୍ରଦାୟର ଲୋକେ ଧାରଣ କରୁଥିବା କୃପାଣ ଅର୍ଥାତ୍ ଛୋଟ ଖଣ୍ଡା ପାଇଁ ଲାଇସେନ୍ସ ଜରୁରୀ ବୋଲି ପାକିସ୍ତାନର ପେଶାୱାର ଉଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଶିଖମାନେ କୃପାଣ ଧାରଣ କରି ଅଦାଲତ କିମ୍ବା ସରକାରୀ କାର୍ଯ୍ୟାଳୟ ମଧ୍ୟକୁ ଯିବାକୁ ହେଲେ ସେମାନଙ୍କୁ ବୈଧ ଲାଇସେନ୍ସ ଦେଖିବାକୁ ପଡ଼ିବ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ପେଶାୱାର ଉଚ୍ଚ ଅଦାଲତ ପାକିସ୍ତାନରେ ବସବାସ କରୁଥିବା ଶିଖ ପାଇଁ ଏହି ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ବିଶ୍ୱବ୍ୟାପୀ ଶିଖଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଭାରତର ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ପାକ୍ ଅଦାଲତଙ୍କ ଏହି ନିର୍ଦ୍ଦେଶକୁ ନିନ୍ଦା କରିଛି। ଏପରିକି ଏହି ନିର୍ଦ୍ଦେଶକୁ ପ୍ରତ୍ୟାହାର ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଇମ୍ରାନ ଖାନ ନେତୃତ୍ୱ ସରକାରକୁ ନିବେଦନ କରିଛି। ନମ୍ବର 22, ଅଟଳ ଗୌରବରେ ସମ୍ବର୍ଦ୍ଧିତ ହେଲେ ଚାରି ଓଡ଼ିଆ। ମଧ୍ୟପ୍ରଦେଶର ଭୋପାଳର ରବୀନ୍ଦ୍ର ଭବନଠାରେ ଭାରତର ବିଭିନ୍ନ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ତଥା ଆନ୍ତର୍ଜାତିକ ଓ ଜାତୀୟ ସ୍ତରରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ ଅଟଳ ଗୌରବ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ତଥା ରାଉରକେଲାର ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁଶାନ୍ତ ବେହେରାଙ୍କ ସମେତ athletics coach Ashok Prasad, athletics Arpita Parida ଓ ଆଶୁତୋଷ ପରିଡ଼ା ସମ୍ବର୍ଦ୍ଧିତ ହୋଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଅଟଳ ରତ୍ନ ପୁରସ୍କାର, ଅଟଳ ଗୌରବ ପୁରସ୍କାର ଓ ଅଟଳ ରାଜ୍ୟ ପୁରସ୍କାର ବିଭିନ୍ନ କ୍ଷେତ୍ରରେ ଗୌରବ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ପ୍ରତ୍ୟେକ ବର୍ଷ ଦିଆଯାଇଥାଏ। ନମ୍ବର 23, ଫ୍ରାନ୍ସ ଓ ବ୍ରିଟେନରେ ଦିନକରେ 1 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଓମିକ୍ରନ୍ ପ୍ରକରଣକୁ ନେଇ ଦିନକୁ ଦିନ ପରିସ୍ଥିତି ଗମ୍ଭୀର ହେବାକୁ ଲାଗିଥିବା ବେଳେ ଫ୍ରାନ୍ସ ଓ ବ୍ରିଟେନରେ ଗତ 24 ଘଣ୍ଟା ମଧ୍ୟରେ 1 ଲକ୍ଷରୁ ଅଧିକ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋଭିଡ ମହାମାରୀ ଆରମ୍ଭ ହେବା ଦିନଠାରୁ ଗୋଟିଏ ଦିନରେ ଦେଶରେ ଏହା ସର୍ବାଧିକ ଆକ୍ରାନ୍ତ ସଂଖ୍ୟା ବୋଲି କୁହାଯାଉଛି। ରବିବାର ଫ୍ରାନ୍ସରେ 1,22,546 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାହା ପୂର୍ବରୁ ଶୁକ୍ରବାର 94,100 ଏବଂ ଶନିବାର ଦିନ 58,500 ନୂଆ ଆକ୍ରାନ୍ତ ଚିହ୍ନଟ କରାଯାଇଥିଲା। ଦେଶରେ ସମ୍ପ୍ରତି 16,000ରୁ ଅଧିକ ଲୋକଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3300 ଜଣ ଆଇସିୟୁରେ ଅଛନ୍ତି। ଏଥିମଧ୍ୟରେ ଫ୍ରାନ୍ସର 76.5% ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ କୋଭିଡ ଟିକା ଦିଆଯାଇ ସାରିଛି। ନମ୍ବର 24, ସରିଲା 120 ଘଣ୍ଟାର ରେଡ୍, ମିଳିଲା 257 କୋଟିର ନଗଦ ଟଙ୍କା। ଉତ୍ତରପ୍ରଦେଶର କାନପୁରରେ ଅତର ବ୍ୟବସାୟୀ ପୀୟୁଷ ଜୈନଙ୍କ ବିଭିନ୍ନ ଠିକଣାରେ ଚାଲିଥିବା ରେଡ୍ କାଲି ଶେଷ ହୋଇଛି। ଦୀର୍ଘ 120 ଘଣ୍ଟା ଧରି ଚାଲିଥିବା ରେଡ୍ ସମୟରେ ଅଧିକାରୀମାନେ ଜବତ କରିଥିବା ନଗଦ ଟଙ୍କା ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଶ୍ରୀ ଜୈନଙ୍କଠାରୁ ନଗଦ 257 କୋଟି ଟଙ୍କା ମିଳିଛି। ଏଥିସହ ବିଭିନ୍ନ ସ୍ଥାନରେ ଥିବା 16ଟି ଦାମୀ ସମ୍ପତ୍ତିର ଦସ୍ତାବିଜ ଟିକସ ଅଧିକାରୀମାନେ ଜବତ କରିଛନ୍ତି। ଗତକାଲି ତାଙ୍କୁ ଟିକସ ଫାଙ୍କିବା ଅଭିଯୋଗରେ ଗିରଫ କରାଯାଇଥିଲା। ପୀୟୁଷ ଜୈନଙ୍କର କାନପୁରରେ 6ଟି, କନୌଜରେ 2ଟି, ମୁମ୍ବାଇରେ 2ଟି ଓ ଦିଲ୍ଲୀରେ ଗୋଟିଏ ସମ୍ପତ୍ତି ରହିଛି। ସେହିପରି ଦୁବାଇର 2ଟି ସ୍ଥାନରେ ମଧ୍ୟ ସେ ସମ୍ପତ୍ତି କିଣିଥିବା ଜବତ ଦସ୍ତାବିଜରୁ ପ୍ରମାଣ ମିଳିଛି। ନଗଦ ଟଙ୍କା ଓ ସମ୍ପତ୍ତି ଦସ୍ତାବିଜ ବ୍ୟତୀତ ଶ୍ରୀ ଜୈନଙ୍କ ଘରୁ ବିପୁଳ ପରିମାଣର ସୁନା ମଧ୍ୟ ଜବତ ହୋଇଛି। ନମ୍ବର 25, ବାବୁଲ ସୁପ୍ରିୟୋଙ୍କ ବଡ଼ ଦାବି, ବିଜେପି ଛାଡ଼ିବେ 5 ବିଧାୟକ। ପଶ୍ଚିମବଙ୍ଗରେ କ୍ଷମତାସୀନ ଟିଏମସିର ନେତା ବାବୁଲ ସୁପ୍ରିୟୋ ବିଜେପିକୁ ବାଣ ମାରିଛନ୍ତି। ଏଥିସହ ବିଜେପି ଆଉ 5 ବିଧାୟକଙ୍କ ଖୁବ୍ ଶୀଘ୍ର ଟିଏମସିରେ ମିଶିବେ ବୋଲି ସେ ଦାବି କରିଛନ୍ତି। ବିଜେପି ଛାଡ଼ି 3 ମାସ ତଳେ ଟିଏମସିରେ ମିଶିଥିବା ସୁପ୍ରିୟୋ ବଙ୍ଗାଳୀ ଭାଷାରେ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ବିଜେପିରେ ଏବେ ଗୋଟିଏ ପରେ ଗୋଟିଏ ୱିକେଟ୍ ଝଡ଼ିବାରେ ଲାଗିଛି। ବିଜେପିର 5 ବିଧାୟକ ମୁକୁଟମଣି ଅଧିକାରୀ, ସୁବ୍ରତ ଠାକୁର, ଆମ୍ବିକା ରୟ, ଅଶୋକ କୀର୍ତ୍ତାନୀ ଓ ଅସୀମ ସରକାରଙ୍କୁ ବିଭିନ୍ନ କମିଟିରୁ ଶନିବାର ଦଳ ପକ୍ଷରୁ କାଢ଼ି ଦିଆଯାଇଥିଲା। ଏହାପରେ ସେମାନେ ରାଗରେ ବିଜେପି ହ୍ୱାଟ୍ସଆପ୍ ଗ୍ରୁପରୁ ବାହାରି ଯାଇଛନ୍ତି। ତେଣୁ ସେମାନେ ଦଳ ଛାଡ଼ି ଟିଏମସିରେ ମିଶିବେ ବୋଲି କୁହାଯାଉଛି। ନମ୍ବର 28, ଭାରତ ନିରାଶ, ବର୍ଷା ଧୋଇଦେଲା ଦ୍ୱିତୀୟ ଦିନର ଖେଳ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟରେ ବର୍ଷା ସାଜିଛି ଖଳନାୟକ। ପ୍ରବଳ ବର୍ଷା ଯୋଗୁଁ ସେଞ୍ଚୁରିଆନ୍ ଟେଷ୍ଟର ଦ୍ୱିତୀୟ ଦିବସ ଖେଳ ଧୋଇ ହୋଇଯାଇଛି। ଅର୍ଥାତ୍ ସୋମବାର ଗୋଟିଏ ବି ବଲ୍ ପଡ଼ିପାରି ନାହିଁ। ଦ୍ୱିତୀୟ ଦିବସ ଖେଳ ବାତିଲ ହେବା ଦ୍ୱାରା ଭାରତ ଏବଂ ଏହାର ଫ୍ୟାନଙ୍କୁ ନିରାଶ ହେବାକୁ ପଡ଼ିଛି। ଯେହେତୁ ଭାରତୀୟ ଟିମ୍ ମ୍ୟାଚ୍ର ପ୍ରଥମ ଦିବସରେ ଜବରଦସ୍ତ ବ୍ୟାଟିଂ କରିଥିଲା, ତେଣୁ ଦ୍ୱିତୀୟ ଦିବସର ଖେଳ ବାତିଲ ହେବା ଦ୍ୱାରା ଟିମ୍କୁ ବଡ଼ ଝଟକା ଲାଗିଛି। ସୋମବାର ପ୍ରବଳ ବର୍ଷା ହେବା ପରେ ତୃତୀୟ ଦିବସର ଖେଳକୁ ନେଇ ମଧ୍ୟ ସନ୍ଦେହ ଦେଖାଦେଇଛି। ତେବେ ଏଠାକାର ପାଣିପାଗ ବିଭାଗ ମୁତାବକ ସେଞ୍ଚୁରିଆନରେ ମଙ୍ଗଳବାର ବର୍ଷା ହେବ ନାହିଁ। ନମ୍ବର 29, ପଡ଼ିଆରେ ହୃଦଘାତ, ଆଲଜେରିଆ ଫୁଟବଲର ମୃତ। ଆଲଜେରିଆର ଏକ ଦ୍ୱିତୀୟ ଡିଭିଜନ ଫୁଟବଲ ମ୍ୟାଚ୍ରେ ଅଘଟଣ ଘଟିଛି। ଶନିବାର ମ୍ୟାଚ୍ ଖେଳୁଥିବା ବେଳେ ସୋଫିଆନ ଲୋକାର ନାମକ ଜଣେ ଖେଳାଳି ଗୋଲରକ୍ଷକଙ୍କ ସହ ଧକ୍କା ଖାଇଥିଲେ। ଯନ୍ତ୍ରଣା ହେବାରୁ ପଡ଼ିଆରେ ଲୋକକାରଙ୍କର ଚିକିତ୍ସା କରାଯାଇଥିଲା। ହେଲେ 10 ମିନିଟ୍ ପରେ ଲୋକକାରଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ଥିବା ଲୋକକାରଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 30, ଅଣ୍ଡର 19 ଏସିଆ କପ୍ କ୍ରିକେଟ ସେମିରେ ଭାରତ। ଚଳିତ ଅଣ୍ଡର 19 ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଯୁବ କ୍ରିକେଟ ଟିମ୍ ବିଜୟଧାରାକୁ ଫେରିଛି। ପୂର୍ବ ମ୍ୟାଚ୍ରେ ପାକିସ୍ତାନଠାରୁ ହାରିଥିବା ଭାରତୀୟ ଯୁବ କ୍ରିକେଟ ଟିମ୍ ସୋମବାର ତାର ତୃତୀୟ ମ୍ୟାଚ୍ରେ ଅପେକ୍ଷାକୃତ ଦୁର୍ବଳ ଆଫଗାନିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ଆଇସିସି କ୍ରିକେଟ ଏକାଡେମୀ ଗ୍ରାଉଣ୍ଡ 2ରେ ଅନୁଷ୍ଠିତ ଗ୍ରୁପ୍ ଏର ଏହି ମ୍ୟାଚ୍ରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ 259 ରନ୍ କରିଥିଲା। ଜବାବରେ ଭାରତ 48.2 ଓଭରରେ 6 ୱିକେଟ୍ ହରାଇ 262 ରନ୍ କରି ବିଜୟୀ ହୋଇଛି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।